ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମାନେ ଦେଖନ୍ତୁ, ମୁଁ ଆଗରୁ ଖାଉଥିଲି, କିନ୍ତୁ ମାନେ ଯେଉଁ ପିଆଜି ସେଇଟା ଦୁଇଟା ଆଣିଥିଲି, ମାନେ ସେଇଟା ବି ମୁଁ ଖାଇସାରିଛି। ପଖାଳ ମଧ୍ୟ ଦେଖନ୍ତୁ ଖାଇସାରିଛି। ଆଉ ଯଦି ଖାଇବା ବେଳେ ମଧ୍ୟ ଆମେ ଯେତେ ସତର୍କତାର ସହିତ ଖାଇଲେ ମଧ୍ୟ ଭୂମିରେ ପଡ଼ିଯାଏ, ମାନେ ତଲେ ପଡ଼ିଯାଏ। ତ ଆମେ ଦେଖନ୍ତୁ, ଆଉ ତାପରେ ଆମ ଘରେ ତ କୁକୁଡ଼ାମାନେ ବି ଅଛି। ଆଉ ଏ କୁକୁଡ଼ାମାନେ ଆସିକି ଯଦି ଏଇ ଖୁରୀର ମାନେ ତୋରାଣିକୁ ଢାଲି ଦେଲେ ମାନେ ଘର ସାରା ବିଞ୍ଚି ହୋଇଯିବ। ସେଥିପାଇଁ ଢାଲି ହେବ, ତାପରେ ମାଛିମାନେ ବହୁତ ବସିବେ। ସେଥିପାଇଁ ସେମାନେ ତ କ୍ଷେତକୁ ଯାଇଛନ୍ତି, ତ ସେଥିପାଇଁ ମୁଁ ହିଁ ଆଉ ମୁଁ ତ ଖାଇସାରିଲା ପରେ ମୁଁ ନିଜେ ହିଁ ସେଇଟା ଉଠେଇକି ମାନେ ଏମିତି। ଆଉ ଆମ ଘରେ କୁକୁଡ଼ାମାନେ ତ ଅଛି, ଦେଖନ୍ତୁ ସେପଟେ ମାନେ ଅଛି। ତ ସେଇ କୁକୁଡ଼ାମାନେ ମଧ୍ୟ ଢାଲି ଦେବେ ବୋଲି ମୁଁ ଉଠେଇ ଦିଏ। ଆଉ ଆମେ ମଧ୍ୟ ଚଲାବୁଲା କରିବା ସମୟରେ ସେଇଟା ହାତ ବା ପାଦ ବାଜିଗଲେ ତୋରାଣି ଢାଲି ହୋଇଯିବ। ଆଉ ଦେଖନ୍ତୁ, ଆଉ ତାପରେ ମୁଁ ଏ ପାଖେ ରଖିଦେବି, ଏ ପାଖର ପାଣି ହଁ ମୁଁ ଧୋଇବି। ତ ଆମ ଘରେ ସିନା ଗାଈ ବଳଦ ମାନେ ଅଛି ଯେ ଆମେ ତାକୁ ଗୋଟିଏ ସ୍ୱତନ୍ତ୍ର ତା ପାଇଁ ଗୋଟିଏ ସେଇ ଡେକ୍ଚିରେ ଆମେ ରଖି ଦେଉଛୁ। ହେଲେ ବହୁତ ଜଣଙ୍କ ଘରେ ମାନେ ଗାଈ ବଳଦ ଏସବୁ ନାହାନ୍ତି। ଆଉ ମୁଁ ସିନା ଏବେ ପଖାଳ ଖାଇଲି ଯେ ତୋରାଣି ବାହାରିଲା, ହେଲେ ବହୁତ ଜଣଙ୍କ ଘରେ ଭାତ ନା ଅନ୍ୟାନ୍ୟ କିଛି ଖାଦ୍ୟ ସକାଳ ସମୟରେ ଖାଇଥାନ୍ତି କି ଅନ୍ୟାନ୍ୟ ସମୟରେ ଭାତ ରୁଟି ଏମିତି କିଏ ପୁରୀ ତରକାରୀ, କେତେ ପ୍ରକାରର ଖାଦ୍ୟ, ଅନେକ ରକମର ଖାଦ୍ୟ ଅଛି, ଯିଏ ଯେଉଁଟା କରିକି ଖାଉଛନ୍ତି। ତ ଆମେ ସେଇ ତୋରାଣିକୁ ଭାତ ଗାଳିଲେ ମଧ୍ୟ ତୋରାଣି ବାହାରେ। ତ ସେଇ ପାଣିମାନଙ୍କୁ ଚାଉଳ ଧୁଆ ପାଣି ଏମିତିଟା ମାନେ ଆମେ ଖାଲିଟାରେ ଫିଙ୍ଗି ଦେଉଛୁ, ସେଇଟା କିଛି କାମରେ ବି ଆସୁନାହିଁ, ବେକାରରେ ଯାଉଛି। ତ ସେଇ ତୋରାଣିକୁ ଆମେ ପାଖ ପଡ଼ିଶାରେ କାହାର ଗାଈ ବଳଦ ଥିଲେ ତାଙ୍କ ଘରେ ନେଇ ଢାଲି ଦେବା। ଆଗ ଘରେ ଗୋଟିଏ ବାଲ୍ଟିରେ କି କ'ଣ ରଖିବା, ଆଉ ତାକୁ ସେଇଟା ପୁରିଗଲା ପରେ ତାପରେ ନେଇକି ଢାଲି ଦେବା ମାନେ ତାଙ୍କ ଡେକ୍ଚିରେ। ସେଇଟା ଖାଇଲେ ଗାଈ ବଳଦମାନେ ସେଇଟା ପିଇଲେ, ଆଉ ପଖାଳ ମାନେ ଖାଦ୍ୟ ମାନେ ବହୁତ ଥାଏ, ମାନେ ବଳକା ରହିଯାଏ କେବେ କେବେ। ତ ସେ ଖାଦ୍ୟମାନେ ଏପଟ ସେପଟ ନ ଫିଙ୍ଗି ସେଇଠି ଦେଇଦେଲେ ସେମାନେ ଖାଇଲେ ସେମାନଙ୍କ ପେଟ କିଛି ପରିମାଣରେ ତ ପୁରିଯିବ। ତ ସେଇଥିରୁ ମଧ୍ୟ କିଛି ପୁଣ୍ୟ ଅର୍ଜନ ହେବ ଆଉ ସେମାନଙ୍କର କିଛି କାମରେ ମଧ୍ୟ ଲାଗିବ। ସେଥିପାଇଁ ଏପଟ ସେପଟ ନକରି ତୋରାଣିକୁ ନିଶ୍ଚୟ ଗାଈ ବଳଦମାନଙ୍କୁ ଦିଅନ୍ତୁ, ଆଉ ନହେଲେ ପାଖ ପଡ଼ିଶା ଘରର ଗାଈ ବଳଦମାନଙ୍କୁ ବି ଦିଅନ୍ତୁ। ଧନ୍ୟବାଦ। ଆଉ ଏହିପରି ଭାବରେ ମୁଁ ସେଇ ତୋରାଣିକୁ ଖାଇସାରିବା ପରେ ଆଣିକି ମୁଁ ଏଇଠି ଢାଲି ଦିଏ। ଆଉ ତାପରେ ସେଇଟା ଗାଈ ବଳଦମାନେ ଚରି ଯାଇଛନ୍ତି, ସେମାନେ ଆସିଲେ ତାହାକୁ ନିଶ୍ଚୟ ପିଇବେ। ଧନ୍ୟବାଦ।